ଆପଣଙ୍କର ରସରେ, ରାସରେ, ପ୍ରେମରେ, ଭାବରେ, ଭକ୍ତିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ବାନ୍ଧି ରଖିଛନ୍ତି ଏବଂ ସେଇ ଭାବର ଡୋରିରେ ନିଜର ଭାବକୁ ତଲ୍ଲୀନ କରି କୋଣ ଅନୁକୋଣରୁ ସମସ୍ତ ଭକ୍ତ ଛୁଟି ଆସନ୍ତି ମଣିମା ଆପଣଙ୍କର ସେଇ ଭାବରେ ନିଜର ଭାବକୁ ମିଶାଇବା ପାଇଁ, ସେ ଚକା ଆଖିରେ ନିଜର ଆଖିକୁ ଟିକେ ମିଶାଇବା ପାଇଁ, ଯେଉଁ ଆଖି ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରନେତ୍ରಂ ରବୀନ୍ଦୁ ଯୁଗଳଂ ମୂର୍ଧାପିତ ଦୌରୁଷୌ। ଏ ମହାପ୍ରଭୁଙ୍କର ଦୁଇଟି ନୟନ ସୂର୍ଯ୍ୟ ଏବଂ ଚନ୍ଦ୍ର, ଏବଂ ଏଇ ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ନୟନକୁ ଦେଖି ନିଜର ଭାବକୁ ବିମୋହିତ କରିବା ପାଇଁ, ସମ୍ମୋହିତ କରିବା ପାଇଁ ଭକ୍ତମାନେ ସଦା ସର୍ବଦା ମହାପ୍ରଭୁଙ୍କର ସେ ଯେଉଁ ଚକା ନୟନକୁ ଦେଖି ଦିଅନ୍ତି ନା, ନିଜ ମନ ମଧ୍ୟରୁ, ନିଜ ହୃଦୟ ମଧ୍ୟରୁ, ନିଜ ପ୍ରାଣ ମଧ୍ୟରୁ ସମସ୍ତ ପ୍ରକାର ସନ୍ତାପକୁ ଭୁଲି ଯାଆନ୍ତି। କାରଣ ଏ ଦାରୁଙ୍କର ସ୍ୱଭାବ ହେଉଛି ଦାନଶୀଳ। ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବେ ଦାରୁ ରୂପଂ ପରଂ ବ୍ରହ୍ମା ବିଧୀୟତେ। ଏ ସମସ୍ତ ପ୍ରକାର ଆନନ୍ଦକୁ ପ୍ରଦାନ କରିବା ନିମିତ୍ତ ଆନନ୍ଦ କନ୍ଦ ମକରନ୍ଦଙ୍କର ଆଜି ଦିବ୍ୟ ଭବ୍ୟ ପହଣ୍ଡି ବିଜୟର ବ୍ୟବସ୍ଥା, ଦିବ୍ୟ ଭବ୍ୟ ସ୍ନାନ ଯାତ୍ରାର ବ୍ୟବସ୍ଥା। ଆହା କି ସୁନ୍ଦର ଭାବରେ ମହାପ୍ରଭୁ ଟିକେ ଆଗକୁ ଝୁଲୁଛନ୍ତି, ଟିକେ ପଛକୁ ଝୁଲୁଛନ୍ତି, ଟିକେ ଉପରକୁ ଚାହୁଁଛନ୍ତି, ଟିକେ ତଳକୁ ଚାହୁଁଛନ୍ତି। କାରଣ ଆଜି ଆକାଶରେ ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଅପେକ୍ଷା କରିଛନ୍ତି। ପାତାଳ ଲୋକରେ ଅତଳ, ବିତଳ, ସୁତଳ, ପାତାଳ, ତଳାତଳ, ମହାତଳ, ରସାତଳରେ ସମସ୍ତେ ମଧ୍ୟ ଯକ୍ଷମାନେ ଅପେକ୍ଷା କରିଛନ୍ତି। ଏପଟେ ଭକ୍ତ ସମୁଦାୟ କେତେ ଆକୁଳିତ ବ୍ୟାକୁଳିତ ଭାବରେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। କାରଣ ଇଏ ମହାପ୍ରଭୁଙ୍କର ବର୍ଷର ପ୍ରଥମ ସ୍ୱୟଂ ଲୀଳା। ୟା ପରେ ପରେ ଆମେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ମଧ୍ୟ ଦେଖିବା। ତେଣୁ ଇଏ ଯେଉଁ ପ୍ରଥମ ଆଦୌ ନୃପବର ଶୃଣଂ, ଏ ଯେଉଁ ଆଦୌ ଯାତ୍ରା, ଆଦ୍ୟ ଯାତ୍ରା, ଇଏ ଜ୍ୟେଷ୍ଠୀରୁ ଜ୍ୟେଷ୍ଠ, ଏ ଜ୍ୟେଷ୍ଠ ସ୍ନାନ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା। ମଣିଷଟିଏ ଯେତେବେଳେ ଜନ୍ମ ହୁଏ, ତାର ଜନ୍ମଦିନ ପାଳନ ଠାରୁ ସବୁ ଉତ୍ସବ ଆରମ୍ଭ ହୁଏ। ତେଣୁ ମହାପ୍ରଭୁ ଆଜି ଶିଶୁ ଭଳିଆ, ତାଙ୍କର ଆଜି ଜନ୍ମଦିନ। ତେଣୁ ଅଦ୍ୟ ଜନ୍ମଦିନ ନାଥଂ ପାବନଂ ଜାୟତେ ତବ। ମହାପ୍ରଭୁ ଆଜି ଆପଣଙ୍କର ଜନ୍ମଦିନ, ଆଜି ଭଳି ଦିନରେ ଆପଣଙ୍କୁ ସ୍ନାନ କରାଇ, ଜ୍ୟେଷ୍ଠା ସ୍ନାନ କରାଇ ଆଜି ଆମେ ବି ପାବନ ହେବୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ପାବନ ହେବ। ସୁନ୍ଦର ଭାବରେ ଦେଖୁଛନ୍ତି ଯେଉଁ ସୋଲର କଦମ୍ବ ଫୁଲ ଟାହିଆରେ ସଂସ୍ଥାପିତ ହୋଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। କୁଶଳୀ କାରିଗରମାନେ ସୁନ୍ଦର ଭାବରେ ନିଖୁଣ ଯେଉଁ ପରିପାଟୁତା, ସେଇ ପରିପାଟୁତାରେ ଏଇ ଟାହିଆକୁ ଯେଉଁ ସୃଷ୍ଟି କରିଛନ୍ତି ମହାପ୍ରଭୁଙ୍କର ଶିରଭୂଷଣ, ମୁକୁଟ ଭୂଷଣ ଭାବରେ। ଦ୍ୱାପର ଯୁଗରେ ମା ଯଶୋଦା ମସ୍ତକରେ ମୟୂର ଚୂଳଟିଏ ଲଗେଇ ଦେଉଥିଲେ, କୃଷ୍ଣଙ୍କର ପଗଡ଼ିରେ ନାନାବିଧ ବଣୁଆ ଫୁଲ ଲଗେଇ ଦେଉଥିଲେ। ହୁଏତ ସେଇ କଥାକୁ ସାକାର କରି ମହାପ୍ରଭୁ ଯିଏ ପ୍ରକୃତିର ନିୟାମକ, ପ୍ରକୃତି ପୁରୁଷ ପୁରୁଷୋତ୍ତମ, ଆଜି ସେଇ ଶିରଭୂଷଣ ମୟୂର ପୁଚ୍ଛ ସ୍ୱରୂପ ଟାହିଆକୁ ଧରି ଝୁଲି ଝୁଲି ଯାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ ଦଉଛନ୍ତି ଏବଂ ସମସ୍ତଙ୍କୁ କୃତାର୍ଥ କରୁଛନ୍ତି। ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରି ବସିଛନ୍ତି ଯେ କିପରି ଭାବରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ମଧ୍ୟ ଏହିପରି ଭାବରେ ଧାରା ବିବରଣୀର କଥାକୁ ଶୁଣୁଥାନ୍ତୁ। ବର୍ତ୍ତମାନ ଆମର ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ପୁରୀରୁ ସୁନ୍ଦର ଭାବରେ ଏ ସ୍ନାନ ଯାତ୍ରାର ଭବ୍ୟ କଥା ଆପଣମାନଙ୍କୁ ଶୁଣାଇବେ, ଦର୍ଶକମାନଙ୍କର ଅନୁଭୂତି କଥାକୁ ମଧ୍ୟ ଆପଣମାନଙ୍କୁ ଜଣାଇବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜି ବଡ଼ଦାଣ୍ଡ ଉଠୁଛି ପଡ଼ୁଛି, ସ୍ନାନ ଯାତ୍ରା ପାଇଁ ମହାପ୍ରଭୁମାନଙ୍କର ପହଣ୍ଡି ଜାରି ରହିଛି। ୟା ଭିତରେ କିନ୍ତୁ ଭକ୍ତମାନେ ଉତ୍ସାହ ରହିଛି ଯେ ଠାକୁରଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବେ ଏବଂ ଦିବ୍ୟ ଅନୁଭୂତି ସାଉଣ୍ଟିବେ। ସେଇଥିପାଇଁ ମଧ୍ୟ ଯେଉଁ ନୀତି ନିର୍ଘଣ୍ଟ ରହିଥିଲା, ନୀତି ନିର୍ଘଣ୍ଟ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଅନେକ ଭକ୍ତ ବର୍ତ୍ତମାନ ନିଜେ ଯେଉଁ ଠାକୁରଙ୍କ ପାଖରୁ ଛଡ଼ା ତୁଳସୀ ଟିକେ ପାଇବା ପାଇଁ, ଫୁଲ ଟିକେ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। କେଉଁ ଭକ୍ତ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛି, ଆଉ କେଉଁ ଭକ୍ତ ଟିକେ ତୁଳସୀ ଟିକେ ପାଇବା ପାଇଁ ବ୍ୟାକୁଳ ହେଉଛି। ଏବଂ ସମସ୍ତେ ବର୍ତ୍ତମାନ ଏଥିପାଇଁ ଏଇ ବ୍ୟାକୁଳତା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ସେମାନେ କେମିତି ସ୍ନାନ ମଣ୍ଡପରେ ଜଗନ୍ନାଥ ବା ଶ୍ରୀଜୀଉମାନଙ୍କର ଦେଖିବେ, ସ୍ନାନ ଯାତ୍ରା ଦେଖିବେ, ସେଥିପାଇଁ ମଧ୍ୟ ସମସ୍ତେ ବ୍ୟଗ୍ର ହୋଇ ଅପେକ୍ଷା କରିଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଆପଣ ଦେଖନ୍ତୁ ଯେ ବ୍ୟାରିକେଡ଼ ବାହାରେ ଏକାଧିକ ଅସଂଖ୍ୟ ଭକ୍ତ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆମେ କିଛି ନୀତିକାନ୍ତି ବିଷୟରେ ଆମେ ଆଲୋଚନା କରିବା, ନୀତିକାନ୍ତି ବିଷୟରେ ଆଲୋଚନା କରିବା। ବରିଷ୍ଠ ସେବାୟତ ଆମ ସହ ରହିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁରଙ୍କର କ'ଣ ବର୍ତ୍ତମାନ ଚାଲିଛି?
ଦେବସ୍ନାନ ପୂର୍ଣ୍ଣିମା, ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥଙ୍କର ଆଜି ଜନ୍ମ ଉତ୍ସବ। ସେବାୟତମାନଙ୍କର ସମସ୍ତଙ୍କର ସହଯୋଗରେ ନୀତି ନିଘଣ୍ଟ ବିଫୋର ବହୁତ ପୂର୍ବରୁ ପ୍ରଭୁଙ୍କର କାର୍ଯ୍ୟ ପହଣ୍ଡି ଆରମ୍ଭ ହୋଇ ଶେଷ ହେଇଯାଇଛି। ବର୍ତ୍ତମାନ ପ୍ରଭୁ ସ୍ନାନ ମଣ୍ଡପରେ ଅଛନ୍ତି। ୟା ପରେ ମଙ୍ଗଳ ଆରତୀ, ଅବକାଶ, ଜଳଲାଗି ନୀତି କରାଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଜୟ ଜଗନ୍ନାଥ।
ଆପଣ ବହୁତ ବଡ଼ କଥା କହିଲେ ଯେ ଯେଉଁ ନୀତି ନିର୍ଘଣ୍ଟ ରହିଥିଲା, ଯଥେଷ୍ଟ ପୂର୍ବରୁ ମଧ୍ୟ ଅତି ସୁରୁଖୁରୁରେ ଚାଲିଛି ସବୁ କାର୍ଯ୍ୟକ୍ରମ।
ଏଇଟା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସମସ୍ତ ସେବାୟତମାନଙ୍କର ପ୍ରଶାସନର ସହଯୋଗରେ ଏ ନୀତି ହେଇଛି। ଆଗାମୀ ଯାତ୍ରା ବହୁତ ଭଲ ଭାବରେ ହେବ। ଜୟ ଜଗନ୍ନାଥ।
ବର୍ଷକ ପରେ, ଠିକ ବର୍ଷକ ପରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତଙ୍କର କଥା ଯେ ନୀତି ନିର୍ଘଣ୍ଟ ସୁରୁଖୁରୁରେ ଚାଲିଛି ଏବଂ ପୂର୍ବରୁ ମଧ୍ୟ, ଅର୍ଥ ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା ଯଥେଷ୍ଟ ପୂର୍ବରୁ ମଧ୍ୟ ଠାକୁରଙ୍କ ନୀତିକାନ୍ତି ଚାଲିଛି, ଯାହାଫଳରେ ଯେଉଁଭଳି ଭାବରେ ଭକ୍ତ ଦୀର୍ଘ ସମୟ ପାଇବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ୟା ଭିତରେ ଅସଂଖ୍ୟ ଅସଂଖ୍ୟ ଭକ୍ତ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଅସଂଖ୍ୟ ଶ୍ରଦ୍ଧାଳୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମା ମାନେ, ଆପଣ କୋଉଠୁ ଆସିଥିଲେ,
ଭଗବତୀ ବାଣପୁର, ଭଗବତୀ ବାଣପୁର ଆଜ୍ଞା।
କେତେବେଳୁ ଆସିଥିଲେ ଏବଂ କେତେ ଅପେକ୍ଷା କରିଛନ୍ତି, କେମିତି ଲାଗୁଛି?
3 ଦିନ ହେଲା ଆସିକି ଅପେକ୍ଷା କରିକି ରହିଛୁ। 3 ଦିନ ହେଲା ଅପେକ୍ଷା କରିକି ରହିଛୁ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଟିକେ ଦେଖିକି ଯିବୁ ଗାଁକୁ। ଆଉ
କୁହାଯାଏ ଯେ ସ୍ନାନ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୁଏ। ଇଏ ହେଉଛି ଦୁର୍ଲଭ, କାରଣ ଠାକୁରଙ୍କ ସ୍ନାନ ଯାତ୍ରା ଆପଣ ଦେଖୁଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି। ଆଉ କ'ଣ କହିବୁ, ବହୁତ ଦୁଃଖ କଷ୍ଟ କରିକି ରହିଲାଣୁ, ରାତି ସାରା ଏଠି ଚେଇଁକି ଜଗିକି ବସିଛୁ, ଦେଖିବୁ ବୋଲି ମହାପ୍ରଭୁଙ୍କୁ ଟିକେ।
ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବୁ ବୋଲି ରାତି ଯାକ ଏଠି ବସିଛୁ। ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସମସ୍ତଙ୍କ ମନରେ ଖୁସି, ଅର୍ଥ ଦୀର୍ଘ ଦିନ ଧରି ବା ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ସେ ଅପେକ୍ଷାରେ କୌଣସି କୁହାଯାଏ କୌଣସି କ୍ଳାନ୍ତି ନାହିଁ। ଏବଂ ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କ'ଣ ରହିଛି ନୀତିକାନ୍ତି?
ପୂର୍ଣ୍ଣିମା ଅର୍ଥାତ୍ ମହାପ୍ରଭୁଙ୍କର ବାର୍ଥଡେ, ଜନ୍ମଦିନ। ତେଣୁ ଅଦ୍ୟ ଜନ୍ମଦିନ ନାଥ, ମହାପ୍ରଭୁଙ୍କର ଜନ୍ମଦିନ ବୋଲି ମହାପ୍ରଭୁ ନିଜେ କହୁଛନ୍ତି। ଅର୍ଥାତ୍ କେହି ଜାଣିନଥିଲେ ଯେ ମହାପ୍ରଭୁ ଏଇ ଦିନ ଅବତୀର୍ଣ୍ଣ ହୋଇଥିଲେ ବୋଲି। ମହାପ୍ରଭୁ ନିଜ ମୁଖାରବିନ୍ଦରୁ କହୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମାଶ୍ରୀ, ଆଜି ମୋର ଜନ୍ମଦିନ, ତେଣୁ ମୋତେ 108 ଗରା ଜଳରେ ସ୍ନାନ କରେଇବ। ଏଇଭଳି ଭାବରେ ଆଉ ଆଜିର ଲୀଳା ଅପୂର୍ବ ଲୀଳା, ବର୍ଷକ ଯାକରେ ଏମିତି ଲୀଳା ହେବନି, ଯେଉଁ ଲୀଳାକୁ ମହାପ୍ରଭୁ ଗର୍ଭଗୃହ ଭିତରେ କରୁଥିଲେ, ଯେଉଁ ନୀତିକାନ୍ତି ଗର୍ଭଗୃହ ଭିତରେ ହେଉଥିଲା, ଯାହାକୁ ସର୍ବସାଧାରଣ ଦେଖିବାର ସୁଯୋଗ ପାଉନଥିଲେ, ଆଜି ସମସ୍ତ ଲୀଳା ମହାପ୍ରଭୁଙ୍କର ସ୍ନାନ ଠାରୁ, ମହାପ୍ରଭୁଙ୍କର ମଙ୍ଗଳାର୍ପଣ ମଙ୍ଗଳା ଆଳତୀ ଠାରୁ ସମସ୍ତ ଲୀଳା ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ ହେବ, ଯାହାକୁ ସର୍ବସାଧାରଣ ପତିତ ଜନମାନେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ପତିତ ପାବନ ନାମ ସାର୍ଥକ ହେବ। ତେଣୁ ମହାପ୍ରଭୁ ଆଜି ଭକ୍ତମାନଙ୍କ ପାଇଁ 108 ଗରା ଜଳରେ ସ୍ନାନ କରିବେ। ମନୁଷ୍ୟ ଲୀଳା କରୁଥିବାରୁ ମହାପ୍ରଭୁ ଆଜି ମନୁଷ୍ୟ ଯେମିତି ଗୋଟେ ଅତୁଟ ପାଣି, ଅର୍ଥାତ୍ ଯେଉଁ କୂଅରେ ସର୍ବଦା ବ୍ୟବହାର ହୁଏ ସେଥିରେ ଲୋକ ବ୍ୟବହାର କରନ୍ତି, କିନ୍ତୁ ଯେଉଁ କୂଅ ବର୍ଷ